ଭଲ ଲାଗେ ବୋଲି ଥଣ୍ଡା କରିବାକୁ ଦେବନି ନା, ଗଲା ନା ଯିବ ପୋଡ଼ି। ବାପା ମୋର ଜଗନ୍ନାଥ, ମା ଅନ୍ନପୂର୍ଣ୍ଣା। ସତରେ ଗୀତଟି ବହୁତ ହୃଦୟସ୍ପର୍ଶୀ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବହୁ ପ୍ରଭାତୀ। କ'ଣ ଖାଇବି ଭାବୁ ଭାବୁ ଦୁଇ ଚାରି ଖଣ୍ଡ ବିସ୍କୁଟ ଖାଇ ଦେଇଥିଲି। ବିସ୍କୁଟ ଖାଇସାରିଲା ପରେ ମୁଁ ରୋଷେଇ ଘରକୁ ଫଟାଫଟ ପଳାଇଥିଲି। ଭାତ ଅଲରେଡ଼ି ହେଇଯାଇଛି, ଛତୁକୁ କାଢ଼ିଥିଲି, ଡାଲି ଛୁଙ୍କି ଦେଇଥିଲି। ଡାଲି, ଛତୁ ଭଜା, ବାଇଗଣ ଭଜା ଦେଇକି ଖାଇଯାଇଥିଲି, କାହିଁକିନା ଆଜି ମୁଢ଼ି ଖାଇବିନି, ବହୁତ ଭୋକ ଲାଗିଥିଲା। କାଲି ମୋର ଫାଷ୍ଟିଂ ଥିଲା। ତାପରେ ନାଡ଼ି ଆଳୁ ବିଲାତି ଝୋଳ, କୋବି ଭଜା କରିଦେଇକି ହଜବେଣ୍ଡ ପୁଅକୁ ଖାଇବାକୁ ଦେଇଦେଇଥିଲି। ଏଇଠି ମୋର ମନେ ପଡ଼ିଯାଏ ଚାରିଧାମର ସେଇ ଗୀତଟି, ବାପା ମୋର ଜଗନ୍ନାଥ, ମା ଅନ୍ନପୂର୍ଣ୍ଣା। ସତରେ ଗୀତଟି ବହୁତ ହୃଦୟସ୍ପର୍ଶୀ ହେଇଛି। ଆଉ ସେ ଯେମିତିକା ପୁଅ ତାର ବାପା ମାଆକୁ ଯେମିତିକା ମାନେ ଶେଷ ପର୍ଯ୍ୟନ୍ତ ସିଏ ଏତେ ଭଲ ପାଇଛି, ଏତେ ସବୁ କିଛି କରିଛି, ସତରେ ଇଏ ସମାଜ ପାଇଁ ଉଦାହରଣ। ତାପରେ ମୁଁ ମାନେ ଗଇଁଠା ଗୋଳି ପିଠା କରିଦେଇଥିଲି। ଆର ବାସ୍ନା କେମିତି ପାଇଲେ କେଜାଣି, ହଜବେଣ୍ଡ ଗରମ ଗରମ ଖାଇଦେଉଛନ୍ତି। ମାନେ ଜିଭ ପୋଡ଼ିଯିବ, ସତରେ ଜିଭ ବି ପୋଡ଼ିଗଲା। ଟିକେ ଥଣ୍ଡା କରିକି ଖାଅ, ହେଇଛି ତ ତୁମ ପାଇଁ। ତାପରେ ମୁଁ ରେଡ଼ି ହେଇଥିଲି, ଗାଁକୁ ଯିବିନି। ମୁଁ ଚାହିଁ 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 ପୁଅ ତା ଲେଟ୍ରେ ଆସିଲା। ମୁଁ କହିଲି ଥାଉ, କାଲି ତ ପୂର୍ଣ୍ଣମୀ ଅଛି, କାଲି ମଧ୍ୟ ଆମେ ଚାନ୍ଦ ପୂଜା କରିଦେବା। ତାପରେ ମୁଁ ଖାଇଦେଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।